Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ, ଯାହାର ପ୍ରଥମ ଅଧ୍ୟାୟ ସମ୍ବଳ, ଆଉ ସେହି ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳକୁ ଆଜି ଆମେ ଆଲୋଚନା କରିବା। ତା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକୁ ମଧ୍ୟ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ଦିଆଯିବ, ସେସବୁ ମଧ୍ୟ ମନେ ରଖିବାକୁ ଚେଷ୍ଟା କରିବେ। ତେବେ ଚାଲ ଆଲୋଚନା କରିବା ଆମର ଏଇ ଭୂସମ୍ବଳକୁ। ତ ଦେଖ ପିଲାମାନେ, ଆମେ ଭୂସମ୍ବଳକୁ କିପରି ଭାବରେ ବ୍ୟବହାର କରୁଛନ୍ତି ତାହା ଦେଖିବା। ଆମେ ଜାଣିଛନ୍ତି ଆମେ କେଉଁଠି ବାସ କରନ୍ତି ନା ଭୂମି ଉପରେ ବାସ କରନ୍ତି। ଆମର ସମସ୍ତ ପ୍ରକାରର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହି ଭୂମି ଉପରେ ହିଁ କାର୍ଯ୍ୟକାରୀ ହୋଇଥାଏ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ବ୍ୟବହାର କାହାକୁ କରିଥାଉ ନା ଭୂମିକୁ କରିଥାଉ। ସେଥିପାଇଁ ଭୂମିକୁ ଏକ ମୌଳିକ ଓ ପ୍ରାକୃତିକ ସମ୍ବଳ ବୋଲି ମଧ୍ୟ କୁହାଯାଏ। ତ ଭୂମିକୁ ପ୍ରକୃତିର ଏକ ଅମୂଲ୍ୟ ଦାନ ସହିତ ଭୂମିକୁ ଏକ ମୌଳିକ ଓ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ଆଉ ଏ ଭୂସମ୍ବଳର କିପରି ବିନିଯୋଗ କରାଯାଇଥାଏ ଏଠି ଆମେ ଆଲୋଚନା କରିବା ନା ଭୂସମ୍ବଳର ବିନିଯୋଗ କିପରି କରାଯାଇଥାଏ। ଦେଖ ପିଲାମାନେ, ଏହି ଭୂମି ଯିଏକି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାରକୁ ବହନ କରିଥାଏ। ଆଉ ମନୁଷ୍ୟ ସେଇ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଯେମିତି ଦେଖ, ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ତିଆରି ପାଇଁ ଭୂମିକୁ ବ୍ୟବହାର କରିଥାଏ, କାରଣ ଭୂମି ହିଁ ଏ ମନୁଷ୍ୟକୁ ଏସବୁ ଯୋଗାଇଥାଏ। ଭୂମିରେ କୃଷି କାର୍ଯ୍ୟ ମଧ୍ୟ କରିଥାଏ। ଏହି ଭୂମିରେ କୃଷି କାର୍ଯ୍ୟ କରି ଖାଦ୍ୟଶସ୍ୟ ଉତ୍ପାଦନ କରେ ଏହି ମନୁଷ୍ୟ। ଭୂମି ଉପରେ ଗ୍ରାମ, ସହର, ଶିଳ୍ପକେନ୍ଦ୍ର ମଧ୍ୟ ଗଢ଼ି ଉଠେ। ଏସବୁ ବନାଏ କିଏ? ସେଇ ମନୁଷ୍ୟ। ରାସ୍ତାଘାଟ, ରେଳପଥ, ସାମୁଦ୍ରିକ ବନ୍ଦର ଇତ୍ୟାଦି ମଧ୍ୟ ନିର୍ମାଣ କରିଥାଏ ଏହି ମନୁଷ୍ୟ ଏହି ଭୂମିକୁ ନେଇକି। ଭୂମିରୁ ଖଣିଜ ଦ୍ରବ୍ୟ ମଧ୍ୟ ଉତ୍ତୋଳନ କରିଥାଏ। ସେ ଭୂମିର ଉପର ପୃଷ୍ଠତର ହେଉ କି ଆଭ୍ୟନ୍ତର ହେଉ, ସେଥିରୁ ଖଣିଜ ଉତ୍ତୋଳନ କରିଥାଏ କିଏ? ଏହି ମନୁଷ୍ୟ। ଆଉ ଏହି ଭୂମି ଯିଏକି ସମସ୍ତ ପ୍ରାଣୀ ଜଗତର ଆବଶ୍ୟକତା ପୂରଣ କରିଥାଏ। କିପରି ନା ଭୂମି ଉପରେ ଅରଣ୍ୟ ଓ ତୃଣଭୂମି ସୃଷ୍ଟି କରିଥାଏ ଏଇ ମାଟି, ଯିଏକି ସମସ୍ତ ପ୍ରାଣୀ ଏହା ଉପରେ ନିର୍ଭରଶୀଳ। ତା ସହିତ ଏହି ଭୂମି ଆମର ପରିସଂସ୍ଥାରେ ଅନୁକୂଳ ପରିବେଶ ସୃଷ୍ଟି କରିବା ସହିତ କ'ଣ କରିଥାଏ ନା ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ବୁଝିଲା? ସମସ୍ତ ପ୍ରାଣୀ ଜଗତର ଆବଶ୍ୟକତା ପୂରଣ କରିଥାଏ, ତା ସହିତ ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ଏହି ଭୂମି। ତ ବୁଝିଲା ପିଲେ, ଭୂମିର ବ୍ୟବହାର କିପରି ହୋଇଥାଏ? ଏବେ ଆମେ ଦେଖିବା କ'ଣ ନା ଭାରତର ସମୁଦାୟ ଭୂମିକୁ ଦେଖିବା, ଯାହାକି ଏଗୁଡ଼ିକ କେଉଁ କେଉଁ ଭୂମି ରୂପରେ ଆମ ଭାରତରେ ଅଛି। ମୁଖ୍ୟତଃ ଭାରତର ତିନି ପ୍ରକାର ଭୂମି ଦେଖାଯାଏ। କ'ଣ କ'ଣ ସେଗୁଡ଼ିକ ନା ଗୋଟିଏ ହେଲା ପାର୍ବତ୍ୟ ଭୂମି, ଆଉ ଗୋଟେ ହେଲା ମାଳଭୂମି, ଆଉ ଗୋଟେ ହେଲା ସମତଳ ଭୂମି। ଏଥିମଧ୍ୟରୁ ପାର୍ବତ୍ୟ ଭୂମି କେତେ ପରସେଣ୍ଟ ନେଇଛି ନା 30%, ମାଳଭୂମି 27% ଆଉ ସମତଳ ଭୂମି 43% ଭାରତରେ ଅଛି। ଠିକ୍ ଅଛି ପିଲାମାନେ, ଦେଖ ଏଇ ଯେଉଁ ଭାରତରେ ଦେଖାଯାଉଛି ତିନି ପ୍ରକାର ଭୂମି ରୂପ, ତାକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଟା ହେଉଛି ସମୁଦ୍ର ପୃଷ୍ଠ। ଏ ସମୁଦ୍ରର ପାଣି କ'ଣ କରେ ନା ସମତଳ ରକ୍ଷା କରେ ସମସ୍ତ ଭୂମି ସହିତ। ଆଉ ଯେକୌଣସି ଭୂମି ରୂପର ଉଚ୍ଚତା ମାପିବାକୁ ହେଲେ ପ୍ରଥମେ ଆମେ ସମୁଦ୍ରର ପୃଷ୍ଠ ତଳୁ ହିଁ ତା'ର ଉଚ୍ଚତା ମପାଯାଇଥାଏ। ସମୁଦ୍ରରୁ ଅଳ୍ପ ଉଚ୍ଚରେ ଥିବା ଭୂମିକୁ ଆମେ କହିବା ସମତଳ ଭୂମି। ସେପରି ସମୁଦ୍ରରୁ ଏ ସମତଳ ଭୂମିଠାରୁ ଅଳ୍ପ ଉଚ୍ଚରେ ଥିବ, କିନ୍ତୁ ଇଏ ଆର ଉତ୍ଥାନ କ'ଣ ଧୀରେ ଧୀରେ ହୋଇଥାଏ, ଆଉ ତା'ର ଶିଖରଟି ସମତଳ ହୋଇ ପୁଣି ଥରେ ଧୀରେ ଧୀରେ ପତନ ଆଡ଼କୁ ଗତି କରିଥାଏ। ପୁଣି ଥରେ ଧୀରେ ଧୀରେ ଉତ୍ଥାନ ହୋଇ ଭୂମିରୂପ ପୁଣି ଥରେ ସମତଳ ହୋଇଥାଏ, ପୁଣି ଥରେ ପତନ ଆଡ଼କୁ ଗତି କରିଥାଏ। ଏ ପ୍ରକାର ଭୂମି ରୂପକୁ କହିବା କ'ଣ? ମାଳଭୂମି। ଆଉ ସେହିପରି ଆର ପାର୍ବତ୍ୟ ଭୂମିର ଭୂମିରୂପ କିପରି ନା ଧୀରେ ଧୀରେ ଏହା ଉପରକୁ ଉଠି ପୁରା ଅତି ଶିଖରକୁ ପହଞ୍ଚିଥାଏ, ପୁଣି ଥରେ ଦୀର୍ଘ ଢାଲୁ ଦ୍ୱାରା ସେ ତଳକୁ ଆସିଥାଏ, ପୁଣି ଥରେ ଉପରକୁ ଶିଖର ହୋଇକି ଉପରକୁ ଏମିତି ଭୂମି ରୂପ ଉଠିଥାଏ। ତ ସେଗୁଡ଼ା କହିବା ଆମେ ପାର୍ବତ୍ୟ ଭୂମି। ବୁଝିଲା?
ତ ସମୁଦାୟ ଭୂଭାଗକୁ ଆମେ ବିଭକ୍ତ କରିଥିଲେ କ'ଣ ନା ସମତଳ ଭୂମି 43% ବା 43%, ମାଳଭୂମି 27% ଆଉ ପାର୍ବତ୍ୟ ଭୂମି 30%। ଏ ପାର୍ବତ୍ୟ ଭୂମିର କିଏ କିଏ ଆସନ୍ତି ଦେଖ। ପ୍ରଥମରେ ରହିଲା ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା। ମାଳଭୂମିରେ କିଏ ରହିଲା? ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେବା ମାଳଭୂମି, ଛୋଟନାଗପୁର ମାଳଭୂମି। ଆଉ ସମତଳ ଭୂମି ରହିଲା ସବୁଠୁ କ'ଣ? ଉତ୍ତର ଭାରତ ରହିଲା ଗଙ୍ଗା ଓ ବ୍ରହ୍ମପୁତ୍ରର ସମତଳ ଭୂମି। ତାପରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ପୂର୍ବରେ ଭାରତର ରହିଲା ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି, ଆଉ ପଶ୍ଚିମ ରହିଲା ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି। ଏହିପରି ଭାବରେ ଭାରତର ଭୂମିଭାଗ ସବୁ ବିଭକ୍ତ ହୋଇଛି। ଇଏ ହେଲା ସମସ୍ତ ପର୍ବତୀୟ ଭୂମି, ଇଏ ହେଲା ସମସ୍ତ ମାଳଭୂମି, ଆଉ ଇଏ ରହିଲା ସମତଳ ଭୂମି। ଏପରି ଭାବରେ ବିଭକ୍ତ ହୋଇଛି। ଏବେ ଦେଖିନେବା ଭାରତର ଅବସ୍ଥିତି ବିଷୟରେ। ଠିକ୍ ଅଛି। ଭାରତର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଆଉ ସମସ୍ତ ମୂଳ ଭୂଖଣ୍ଡ, ତା ସହିତ କେତେ ତଟୀୟ ରେଖା ଅଛି, କେତେ ସୀମାରେଖା ସେ କରୁଛି ଅନ୍ୟ ଦେଶ ସହିତ, ତା ସହିତ ଏ ସମସ୍ତ ବିଷୟ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଦେଖିପାରୁଛ, ଇଏ ହେଉଛି ଭାରତର ମାନଚିତ୍ର। ଏହି ଭାରତ ତା'ର ଚତୁଃପାର୍ଶ୍ୱରେ କେଉଁ କେଉଁ ଦେଶ ସହିତ ନିଜର ସୀମା ନିର୍ଦ୍ଧାରଣ କରୁଛି ତାହା ଆଲୋଚନା କରିବା। ତାପରେ ଏହାର ପୂର୍ବ ଅଂଶ, ପୂର୍ବରେ କେଉଁ ଅଂଶଟି ଲାଷ୍ଟ ଶେଷରେ ଅଛି, ପଶ୍ଚିମରେ କେଉଁ ଅଂଶ ଲାଷ୍ଟରେ ଅଛି, ଉତ୍ତରରେ କେଉଁ ଅଂଶ ଲାଷ୍ଟ ଅଛି, ଦକ୍ଷିଣରେ କେଉଁ ଅଂଶ ଲାଷ୍ଟ ଅଛି, ସେଗୁଡ଼ିକ ଦେଖିବା। ତ ଦେଖ, ପ୍ରଥମେ ଆମେ ଭାରତର ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ବା ପଡ଼ୋଶୀ ଦେଶ ଗୁଡ଼ିକ ଦେଖିନେବା, ତାପରେ ଆଲୋଚନା କରିବା ଆମର ବିଷୟବସ୍ତୁକୁ। ଭାରତର ପୂର୍ବରେ କେଉଁ କେଉଁ ଦେଶ ଅଛି ଦେଖ ପିଲେ। ଭାରତର ପୂର୍ବରେ ଅଛି ବାଂଲାଦେଶ, ମିଆଁମାର, ଭୁଟାନ। ବାଂଲାଦେଶ, ମିଆଁମାର, ଭୁଟାନ ଅଛି ପୂର୍ବରେ। ଆଉ ଉତ୍ତରରେ ଅଛି କିଏ? ନେପାଳ, ଚାଇନା, ଏସବୁ ଅଛନ୍ତି ୟାର ଉତ୍ତରରେ। ଭୁଟାନକୁ ମଧ୍ୟ ଉତ୍ତରରେ ନେଲେ ବି ଚାଲିବ, କିନ୍ତୁ ଇଏ ପୂର୍ବରେ ଅଛି ଭାବିବାକୁ ପଡ଼ିବ। ଭାରତର ପୂର୍ବରେ ଭୁଟାନ, ବାଂଲାଦେଶ, ମିଆଁମାର ଏସବୁ ଭରି ରହିଛି। ଉତ୍ତରରେ ନେପାଳ ଓ ଚାଇନା, ପଶ୍ଚିମରେ ପାକିସ୍ତାନ ଓ ଆଫଗାନିସ୍ତାନ ଅଛି, ବୁଝିଲା? ଆଉ ଦକ୍ଷିଣରେ ଶ୍ରୀଲଙ୍କା ଅଛି। ତା ସହିତ ପୂର୍ବରେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଅଛି, ପଶ୍ଚିମରେ ଆରବ ସାଗର ଅଛି, ଆଉ ୟାର ଦକ୍ଷିଣରେ ଭାରତ ମହାସାଗର ମଧ୍ୟ ଅବସ୍ଥିତ ଅଛି। ତ ପିଲାମାନେ, ଆର ପଡ଼ୋଶୀ ଦେଶ ଗୁଡ଼ିକ ଦେଖିପାରିଲ। ଉତ୍ତରରେ କିଏ? ନେପାଳ, ଚାଇନା। ଭୁଟାନକୁ ମଧ୍ୟ ନେଲେ ହେବ, କିନ୍ତୁ ପୂର୍ବରେ ନେଲେ ମଧ୍ୟ ଚାଲିବ। ଆଉ ପୂର୍ବ ଭାରତର ପୂର୍ବରେ ଭୁଟାନ, ବାଂଲାଦେଶ, ମିଆଁମାର ଅଛି, ଦକ୍ଷିଣରେ ଶ୍ରୀଲଙ୍କା ଅଛି, ପଶ୍ଚିମରେ ପାକିସ୍ତାନ, ଆଫଗାନିସ୍ତାନ ଅଛି। ବୁଝିଲା? ଦେଖ ପିଲେ, ଆମେ ଏଇ ଭାରତର ଅବସ୍ଥିତି କିଛି ଡ୍ରଇଂ ମାଧ୍ୟମରେ ବୁଝିଲେ। ଏବେ ଦେଖିବା ଆମର ଏହାର ପଏଣ୍ଟ ୱାଇଜ୍ ଆମେ ଆଲୋଚନା କରିବା। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ସରି, ଏଇଟା ଉତ୍ତର ହେବ ନାହିଁ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏଇ ଏସିଆ ମହାଦେଶର ଦକ୍ଷିଣରେ କିଏ ଅବସ୍ଥିତ? ଆମର ଭାରତ। ବୁଝିଲା? ଏଇଟା ଟିକେ ରଙ୍ଗ ହେବ। ତ ପିଲାମାନେ ବୁଝିଲା, ଭାରତଟା କେଉଁଠି ଅବସ୍ଥିତ ନା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ଇଏ କେଉଁ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ ନା ଏସିଆ ମହାଦେଶର ଦକ୍ଷିଣରେ ଇଏ ଅବସ୍ଥିତ। ଆଉ ଏହି ଭାରତର ମୂଳ ଭୂଖଣ୍ଡଟି କେଉଁଠୁ ଆରମ୍ଭ ହୋଇଛି ନା ଉତ୍ତର ଗୋଲାର୍ଦ୍ଧ କେତେ 8 ଡିଗ୍ରୀ 8 ଡିଗ୍ରୀ ପଏଣ୍ଟ 4ରୁ 4 ଉତ୍ତରରୁ ଆରମ୍ଭ ହୋଇକି କେତେ ନା 37 ଡିଗ୍ରୀ ପଏଣ୍ଟ 6 ଉତ୍ତର ପର୍ଯ୍ୟନ୍ତ ଇଏ ବ୍ୟାପିଛି। ବୁଝିଲା ନା? ପ୍ରଥମେ ଉତ୍ତରରୁ କେତେରୁ ଆରମ୍ଭ ହୋଇଛି ନା 8 ଡିଗ୍ରୀ ପଏଣ୍ଟ 4 ଉତ୍ତରରୁ ଆରମ୍ଭ ହୋଇକି 37 ଡିଗ୍ରୀ ପଏଣ୍ଟ 6 ଉତ୍ତର ଅକ୍ଷାଂଶ ମଧ୍ୟରେ ଯାଇକରି ସିଏ ଶେଷ ହୋଇଛି। ଏବଂ ପୂର୍ବ ପଶ୍ଚିମରୁ ପୂର୍ବ କେତେ ଦେଖ ନା 68 ଡିଗ୍ରୀ 7 ପୂର୍ବରୁ ଆରମ୍ଭ ହୋଇ 97 ଡିଗ୍ରୀ 25 ପୂର୍ବ ଦ୍ରାଘିମା ମଧ୍ୟରେ ଏହି ଭାରତ ଅବସ୍ଥିତ ଅଛି। ବୁଝିଲା? ଆଉ ଏହି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କିଏ ନା ତାମିଲନାଡ଼ୁ ରାଜ୍ୟରେ ଥିବା କନ୍ୟାକୁମାରୀ। ମୂଳ ଭୂଖଣ୍ଡର ଭାରତର ଯେଉଁ ମୂଳ ଭୂଖଣ୍ଡ ଅଛି, ତା'ର ଦକ୍ଷିଣତମ ସ୍ଥାନ କିଏ ହେବ? କନ୍ୟାକୁମାରୀ। କିନ୍ତୁ ସମଗ୍ର ଭାରତର ଦକ୍ଷିଣତମ ସ୍ଥାନ କହିଲେ ଏଇ କନ୍ୟାକୁମାରୀ ହେବ ନାହିଁ। ତା ପାଇଁ ଆଉ ଗୋଟିଏ ପଏଣ୍ଟ ଅଛି, ଦେଖିବା। ଦେଖ, ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି। କେଉଁଠି ମିଳିତ ହୋଇଛନ୍ତି ନା ଆମର ଭାରତର ଦକ୍ଷିଣ ଅଂଶରେ, ସେଠି କନ୍ୟାକୁମାରୀ ଅଛି। ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଥିବା ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମଝିରେ ଗୋଟେ ଆମର ନିକୋବର ଦ୍ୱୀପପୁଞ୍ଜ ଅଛି। ସେ ନିକୋବର ଦ୍ୱୀପପୁଞ୍ଜରେ କିଏ ଅଛି? ଇନ୍ଦିରା ପଏଣ୍ଟ। ସେହି ଇନ୍ଦିରା ପଏଣ୍ଟ ହେଉଛି ଭାରତ ଦେଶର ଦକ୍ଷିଣତମ ସ୍ଥାନ। ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ସେଇ ତାହା ଭିତରେ ନିକୋବର ଅଛି। ସେ ନିକୋବରରେ ଥିବା ଆମର ଇନ୍ଦିରା ପଏଣ୍ଟ ହେଉଛି ଭାରତର ଦକ୍ଷିଣତମ ସ୍ଥାନ। କିନ୍ତୁ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କହିଲେ ଆମେ କହିବା କନ୍ୟାକୁମାରୀ। ଆଉ ଏଇ ଇନ୍ଦିରା ପଏଣ୍ଟ କେତେରେ ଅଛି ଦେଖ ନା, ଏହା 6 ଡିଗ୍ରୀ 45 ଉତ୍ତର ଅକ୍ଷାଂଶରେ ଅବସ୍ଥିତ। 6 ଡିଗ୍ରୀ 45 ଉତ୍ତର ଅକ୍ଷାଂଶରେ ଆମର ଏଇ ଇନ୍ଦିରା ପଏଣ୍ଟ ଅବସ୍ଥିତ। ବୁଝିଲା? ତାକୁ ଏଇ ଇନ୍ଦିରା ପଏଣ୍ଟର ଅନ୍ୟ ନାମ ମଧ୍ୟ ହେତୁ ରଖିବ ପିଲାମାନେ। ପୂର୍ବେ ଏହାକୁ ପିଗ୍ମଲିୟନ ପଏଣ୍ଟ ବୋଲି ମଧ୍ୟ କୁହାଯାଉଥିଲା। କାହାକୁ? ଏଇ ଇନ୍ଦିରା ପଏଣ୍ଟକୁ ପିଗ୍ମେଲିୟନ ପଏଣ୍ଟ। ଠିକ୍ ଅଛି। ସେହିପରି ଦକ୍ଷିଣର ତ ଆମେ ଶେଷ ଅଂଶ ବୁଝିଦେଲେ, ଆମେ ଉତ୍ତରର ଶେଷ ଅଂଶକୁ ବୁଝିବାକୁ ଚେଷ୍ଟା କରିବା। ସେହିପରି ଭାରତର ଉତ୍ତର ଅଂଶରେ ଥିବା ଉତ୍ତର ସୀମା ପଏଣ୍ଟକୁ କୋଉଟା କୋଉଟା କହିବା ନା ଦେଖ, ଲଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍, ଯାହାକୁ ଗିଲଗିଟ୍ ମଧ୍ୟ କୁହାଯାଏ, ସେଇଟା ହେଉଛି ଭାରତର ଉତ୍ତରସ୍ଥ ସୀମା। ବୁଝିଲା? ସେପରି ପୂର୍ବ କେଉଁଟା? ପୂର୍ବର ସ୍ଥାନ କେଉଁଟା ନା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିବିଥୁ ହେଉଛି ପୂର୍ବ ସୀମା। ଅରୁଣାଚଳ ପ୍ରଦେଶର କେଉଁଟା ହେଉଛି ପୂର୍ବ ସୀମା ନା କିବିଥୁ। ଏବଂ ଗୁଜୁରାଟର କଚ୍ଛ ଉପକୂଳରେ ଅବସ୍ଥିତ ଘୁଆରମତି ହେଉଛି ପଶ୍ଚିମ ସୀମା, ଯିଏକି ଭାରତର ପଶ୍ଚିମ ସୀମା ସିଏ ନିର୍ଦ୍ଧାରଣ କରେ। ତ ପିଲାମାନେ, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ସ୍ଥାନର ନାଁ ହେଉଛି କିବିଥୁ ଓ ପଶ୍ଚିମର ସୀମା ନିର୍ଦ୍ଧାରଣ କରୁଥିବା ସ୍ଥାନର ନାଁ ହେଉଛି ଘୁଆରମତି, ଯିଏକି କଚ୍ଛ ଉପକୂଳରେ ଅବସ୍ଥିତ। ତା ସହିତ ଭାରତକୁ ସମାନ ମଧ୍ୟଭାଗରେ 23 ଡିଗ୍ରୀ 30 ଉତ୍ତର ସମାକ୍ଷରେଖା ବା କର୍କଟ କ୍ରାନ୍ତି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତ ମଝିରେ କେଉଁ ସମାକ୍ଷରେଖା ଯାଇଛି ନା କର୍କଟ କ୍ରାନ୍ତି ସମାକ୍ଷରେଖା ଯାଇଛି, ଯିଏକି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରିଅଛି। ଆଉ 22 ଡିଗ୍ରୀ ଉତ୍ତର ସମାକ୍ଷରେଖା ଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ ହୋଇଛି। କିଏ? ଭାରତ। ଭାରତ 22 ଡିଗ୍ରୀ ଉତ୍ତର ସମାକ୍ଷରେଖା ଠାରୁ ଇଏ ଦକ୍ଷିଣକୁ କ'ଣ ହେଇଛି? ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ ହୋଇଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଝିଲ ପିଲେ? ତାପରେ ଦେଖ ପିଲେ ନା, ଭାରତର ଯଦି ତାର ସମୁଦାୟ ଆୟତନକୁ ଲକ୍ଷ୍ୟ କରିବା, ତେବେ ଇଏ କେତେ ହେବ ନା ସମୁଦାୟ 3.28 ନିୟୁତ ବର୍ଗ କିଲୋମିଟର। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଆଉ ଇଏ ପୃଥିବୀ ହିସାବରେ ଆୟତନରେ ତୁଳନା କରାଗଲେ ଏହା ପୃଥିବୀର ସମୁଦାୟ କେତେ ହେବ? ପ୍ରାୟ ଶତକଡ଼ା 2.4 ଭାଗ ହେବ ତାର ଭାରତର ଆୟତନ। ତେଣୁ ଏହା ପ୍ରକୃତରେ ଇଏ ସାରା ବିଶ୍ୱର ବା ଆମର ପୃଥିବୀର ଆୟତନର 2.4 ଭାଗ ହେଉଛି କିଏ? ଭାରତର ଆୟତନ। ଆଉ ଏହା ପୃଥିବୀରେ ସପ୍ତମ ବୃହତ୍ତମ ଦେଶ ବୋଲି ଜଣାଯାଏ। ପ୍ରଥମରେ କିଏ ଅଛି ନା ରୁଷିଆ ଅଛି। ରୁଷିଆ, କାନାଡ଼ା, ଆମେରିକା ଏସବୁ ହେଇକି ଭାରତ ସପ୍ତମ ସ୍ଥାନରେ ଅଛି। ଆଉ ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ ନା 15,200 କିଲୋମିଟର। ସ୍ଥଳ ସୀମାରେଖା ମାନେ କେଉଁଟା ନା ଆମର ପାକିସ୍ତାନ, ଆଫଗାନିସ୍ତାନ, ନେପାଳ ଏସବୁକୁ ଲାଗିକି ଆର ସ୍ଥଳଭାଗର ସୀମାରେଖା ହେଉଛି କେତେ? 15,200 କିଲୋମିଟର।
ଆମର ଇଏ ସ୍ଥଳରେଖା କାହାକୁ ଲାଗିଛି? ବାଂଲାଦେଶକୁ ମଧ୍ୟ ଲାଗିଛି, ମିଆଁମାରକୁ ମଧ୍ୟ ଲାଗିଛି। ତ ଏସବୁ ସୀମାରେଖା ହେଇକି କେତେ ହେଇଛି ନା 15,200 କିଲୋମିଟର ଅଟେ ଭାରତର ସ୍ଥଳଭାଗ ସୀମାରେଖା। ସେହିପରି ଜଳୀୟ ଭାଗକୁ ସୀମାରେଖା ଅତିକ୍ରମ କରି ଭାରତ କେତେ ଅଛି ନା ପ୍ରାୟ 8194 କିଲୋମିଟର ପୁରା ତଟୀୟ ରେଖାକୁ ନେଇକି ହେଇଛି। ମାନେ କେଉଁଠୁ ଆରମ୍ଭ ହେବ? ପ୍ରାୟ କଚ୍ଛ ଉପକୂଳଠୁ ଆରମ୍ଭ କରିକି ଆମର ଦକ୍ଷିଣ ଅଂଶକୁ ଯିବ, ଦକ୍ଷିଣ ଅଂଶରୁ ପଶ୍ଚିମବଙ୍ଗ ଯାଏଁ ଏଇ ଯେଉଁ ଜଳରେଖା ବା ଉପକୂଳବର୍ତ୍ତୀ ଅଞ୍ଚଳକୁ ଆରମ୍ଭ କରିକି ସମଗ୍ର ଦ୍ୱୀପପୁଞ୍ଜ ଏ ସମସ୍ତଙ୍କୁ ମିଶାଇକି କେତେ ହେଉଛି କିଲୋମିଟର ନା 8194 କିଲୋମିଟର ସ୍ଥଳୀୟ ନା ଜଳୀୟ ସୀମାରେଖା ହେଉଅଛି। ଏଥିରେ ମୂଳ ଭୂଖଣ୍ଡ ସହିତ କେତେ କିଲୋମିଟର ଅଛି ନା 6100 କିମି ଖାଲି ମୂଳ ଭୂଖଣ୍ଡ ସହିତ ଅଛି। ଆଉ ଦ୍ୱୀପପୁଞ୍ଜମାନଙ୍କର ସେ ଯେଉଁ ତଟୀୟ ସୀମାରେଖାକୁ ମିଶାଇକି କେତେ ହେଇଛି ନା 8194 କିଲୋମିଟର ହେଇଛି। ଦେଖ, ଦ୍ୱୀପପୁଞ୍ଜ କେତେ? 2094 କିମି। ଆଉ ମୂଳ ଭୂଖଣ୍ଡ ସହିତ ଜଳୀୟ ସୀମାରେଖା କେତେ ଅଛି ନା 6100 କିମି ବୋଲି ଅନୁଧ୍ୟାନ କରାଯାଇଛି। ଏବଂ ଭାରତର ଚତୁଃପାର୍ଶ୍ୱରେ ଘେରି ରହିଥିବା ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ ଆଲୋଚନା କରିଛି। ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ଓ ପଶ୍ଚିମରେ ପାକିସ୍ତାନ, ଆଉ ପଶ୍ଚିମରେ ଗୋଟେ ଅଛି ସାଗର ଯାହା ନାଁ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଏବଂ ଦେଶ ହିସାବରେ ଶ୍ରୀଲଙ୍କା ଅଛି, ପୂର୍ବରେ ବଙ୍ଗୋପସାଗର ଆଉ ଦେଶ ହିସାବରେ ବାଂଲାଦେଶ ଓ ମିଆଁମାର ଅଛି, ଉତ୍ତରରେ ଚୀନ, ଭୁଟାନ, ନେପାଳ ଅଛି, ଆଉ ପୂର୍ବରେ କିଏ ଅଛି? ମିଆଁମାର। ଏସବୁ ଜାଣିଛ ଯା। ତେବେ ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ ଉତ୍ତରର କେଉଁଠୁ ନା ଉତ୍ତରର ଇନ୍ଦିରା କୋଲଠୁ ଆରମ୍ଭ କରିକି ଦକ୍ଷିଣର କେଉଁ ଯାଏଁ ନା ଦକ୍ଷିଣର କନ୍ୟାକୁମାରୀ ପର୍ଯ୍ୟନ୍ତ ତାର ଦୂରତା କେତେ ନା 3214 କିମି। ଏବଂ ପୂର୍ବରୁ ପଶ୍ଚିମ କେତେ ହେବ ନା କଚ୍ଛ ଉପକୂଳରୁ ଆରମ୍ଭ କରିକି ଅରୁଣାଚଳର କିବିଥୁ ପର୍ଯ୍ୟନ୍ତ ଆର ଉପକୂଳ କେତେ ହେବ? ଆର ଦୈର୍ଘ୍ୟ ନା 2933 କିମି ହେବ। ତ ପିଲାମାନେ ବୁଝିଲା, ଉତ୍ତରରୁ ଦକ୍ଷିଣ ଦୂରତ୍ୱ କେତେ ନା ଉତ୍ତରରୁ ଦକ୍ଷିଣ ହେଉଛି 3214 କିମି, କିନ୍ତୁ ପୂର୍ବରୁ ପଶ୍ଚିମ ତା ଦୂରତ୍ୱ ହେଉଛି କେତେ ନା 2933 କିମି ଅଟେ। ବୁଝିଲା? ପୂର୍ବରୁ ପଶ୍ଚିମ କେତେ? 2933 କିମି, ଆଉ ଉତ୍ତରରୁ ଦକ୍ଷିଣ 3214 କିମି ଅଟେ। ବୁଝିଲା? ପରବର୍ତ୍ତୀ ଅଧ୍ୟାୟରେ ଆମେ ଭାରତର ଭୂ ବ୍ୟବହାର ବିଷୟରେ ଆଲୋଚନା କରିବା। ଅରଣ୍ୟଭୂମି, କୃଷି ଅଲଭ୍ୟ ଭୂମି, ଅନ୍ୟାନ୍ୟ ଅଣକୃଷି ଭୂମି, ପତିତ ଭୂମି ଓ କୃଷି ଭୂମି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।